ଆଜି ନୃସିଂହ ଚତୁର୍ଦ୍ଦଶୀ, ରଥଖଳାରେ ହେବ ଗୁଜ ଅନୁକୂଳ। ଆଜି ରଥଖଳାରେ ରଥ ନିର୍ମାଣର ଦଶମ ଦିନ, ଆଉ ପାଦେ ଆଗେଇବ ରଥ ନିର୍ମାଣ କାମ। ଗତକାଲି ତିନି ରଥର 42ଟି ତୁମ୍ବର 16 ଯୋଡ଼ା ବିନ୍ଧ ପରଖ କାର୍ଯ୍ୟ ସହ ଅଗରବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ନୀତି ସହ ରଥଚାଳିରେ ପ୍ରବେଶ କରିବେ ରୂପକାର ସେବକ। ସେପଟେ ଜନ୍ତା ଗାଡ଼ କରି ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ କରି ଅର ଲାଗି କରିବେ ଭୋଇ ସେବକ। ଆଉ ଭୋଇ ସେବକ ପକାଇବେ ପ୍ରଥମ ହରିବୋଲ। ଭୋଇ ସେବକଙ୍କ ପର୍ଯ୍ୟାୟ ପରେ ପର୍ଯ୍ୟାୟ 9ଟି ହରିବୋଲରେ ରଥ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତେବେ ରଥଖଳାରୁ ଲାଇଭରୁ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ରଥଖଳାରେ ଆଜି ଆଉ ଏକ ପାଦ ଆଗେଇବାକୁ ଯାଉଛି ରଥ ନିର୍ମାଣ କାର୍ଯ୍ୟ। କ'ଣ ବର୍ତ୍ତମାନ ଚାଲିଲାଣି, କ'ଣ ବିଧି ଆରମ୍ଭ ହେଲାଣି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଏବଂ ନୃସିଂହ ଚତୁର୍ଦ୍ଦଶୀରେ ସ୍ୱତନ୍ତ୍ର ଭାବରେ ରଥ ଖଳାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥାଏ, ଅର୍ଥାତ୍ ଅନେକ ଅନୁକୂଳର ପର୍ବ ଥାଏ। ଆପଣ ଦେଖୁଥିବେ ଏଠି ଯେଉଁ ଖୋଳା ଯାଉଛି ଇଏ ହେଉଛି ଜନ୍ତା ଗାଡ଼, ଅର୍ଥାତ୍ ଏ ଜନ୍ତା ଗାଡ଼ରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ସିଙ୍ଗଡ଼ା ବାଡ଼ିଆ କରାଯାଇଥାଏ ଭୋଇ ସେବକଙ୍କ ଦ୍ୱାରା। ଏଠି ସେ ଜନ୍ତା ଗାଡ଼ ମଧ୍ୟ ଆଜି ଅନୁକୂଳ କରାଯିବ। ଏଠି ମଧ୍ୟ କାଠ ମଧ୍ୟ ପହଞ୍ଚି ସାରିଛି। ଆଜି ଅନେକ ଗୁଡ଼ିଏ ଅନୁକୂଳ ଅଛି। ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ରଘୁ, ଆଜି ଯଦି କହିବା ଆଜି ନୃସିଂହ ଚତୁର୍ଦ୍ଦଶୀ ଏବଂ ରଥ ଖଳାରେ ଆଜି କ'ଣ କ'ଣ ସବୁ ଅନୁକୂଳର ବ୍ୟବସ୍ଥା ରହିଛି?
ଜୟ ଜଗନ୍ନାଥ। ଆଜି ଆମର ଅନୁକୂଳ ଗୁଡ଼ିଏ ଅଛି, କାରଣ ପ୍ରଥମ ଅନୁକୂଳ ହେବ ଆମର ନୃସିଂହ ଚତୁର୍ଦ୍ଦଶୀ। ସେ ଗୁଜ ଅନୁକୂଳ, ନୃସିଂହ ମୂର୍ତ୍ତି ଯେଉଁ ଗୁଜ, ସେଗୁଡ଼ାକ ଆଜି ଆମର ହଣା ଅନୁକୂଳ ହେବ। ନଡ଼ିଆ ଆସିଲେ ମାର ଧୁଆ ହେଇକି ନଡ଼ିଆ ବାଡ଼ିଆ ହେଇକି ଅନୁକୂଳ ହେବ। ଅନୁକୂଳ ହେଲା ପରେ ଲମ୍ବା ଯେଉଁ କାଠ ଆଜିଠାରୁ ହଣା ଅନୁକୂଳ, ହଣା କଟା ଆଜିଠାରୁ ହିଁ ଆରମ୍ଭ ହେବ। ତାପରେ ଏପଟେ ଭୋଇ ସେବକମାନେ ଖୋଳୁଛନ୍ତି ଜନ୍ତା ଗାଡ଼, ସେପଟେ ଆମେ ରେଡ଼ି କରିକିରି ଅର କାଟିକିରି ଅର ଲାଗି କରିକିରି ଦେଲେ ସେ ତୁମ୍ବରେ, ଆଉ ସେ ତୁମ୍ବ ଅର ଆସିକି ଏଠି ବାଡ଼ିଆ ହେବ। ବାଡ଼ିଆ ହେଲା ପରେ ଆମର ପଇ ନଦା ହେବ। ତାପରେ ଗଲେ ପଇ ନଦା ହେଇକି ତାପରେ ଚକ ସେଟିଂ କରାଯିବ। ଆଉ ବି ଅର ବକଳା ଅର ଲାଗି ବାକି ଏଇ ଆମର ନୃସିଂହ ଚତୁର୍ଦ୍ଦଶୀ ପାଇଁକା ଗୁଜ କାଠ ଆଜି ସବୁ ଅନୁକୂଳ ହେବ। ଜୟ ଜଗନ୍ନାଥ।
ଏସବୁ ଅନୁକୂଳ କେତେବେଳେ ହେବ?
ଏଇଟା ଏଇ ସମୟରେ ତ ହେବ ଏଇନେ, ଆଉ ଆମେ ଆସିଲୁ ତ ବର୍ତ୍ତମାନ। ଆଉ ମହାପ୍ରସାଦ ନଡ଼ୁ ମହାପ୍ରସାଦ ନଡ଼ିଆ ଏଇ ଆସିଲେ ଅଫିସ ତରଫରୁ ଆମର ମୁଖ୍ୟ ମହାରଣା ଯିଏ ଅଛନ୍ତି ନରସିଂହ ମହାପାତ୍ର, ସେ ଅନୁକୂଳ କରିବେ। ଆଉ ଏବେଠୁ ଲମ୍ବା ଘାଟ ସବୁ ହଣା ଚାଲିବ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ଯାହା କହୁଥିଲେ କି ଆପଣ ଦେଖୁଥିବେ ଇଏ ହେଉଛି ଅନୁକୂଳର ପର୍ବ, ଅର୍ଥାତ୍ ଆଜି ଅନୁକୂଳ କରାଯିବ ସ୍ୱତନ୍ତ୍ର ଭାବରେ। ଯଦି କହିବା ଏ ଅନୁକୂଳର ବିଧି ରହିଛି ମୋଟାମୋଟି ଭାବରେ ଏବଂ ତାର ଦୃଶ୍ୟ ଯଦି କହିବା ଇଏ ହେଉଛି ଜନ୍ତା ଗାଡ଼, ଯାହାକୁ ନେଇକି ମଧ୍ୟ ଅନୁକୂଳର ପର୍ବ ମଧ୍ୟ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଆମ ସହିତ ମଧ୍ୟ କାର୍ତ୍ତିକାଇ, ହଁ, ନିଶ୍ଚୟ ଭାବେ ଦେଖୁଥିବେ କି ଇଏ ହେଉଛି ଜନ୍ତାଗାଡ଼ର ଅନୁକୂଳ, ଯେଉଁଠିକି ଭୋଇ ସେବକଙ୍କର ପ୍ରମୁଖ କାର୍ଯ୍ୟ। କାରଣ ଏଇଠି ଆପଣ ଦେଖୁଥିବେ କି କୋରାମୁଣ୍ଡା ପିଟି ଏଇଠି ଚକରେ ଅର ସଂଯୋଗ କରିବେ ଏବଂ ଏ ଅରକୁ ସ୍ୱତନ୍ତ୍ର ଭାବରେ ଏଠି ବିଧିବିଧାନ ଅନୁସାରେ କରାଯିବ ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ। କାରଣ ରଥ ଖଳାରେ ଏବେ ବାହାର କାମ ପ୍ରକ୍ରିୟା ବୋଧହୁଏ କହିବାକୁ ଆଜିଠାରୁ ଆରମ୍ଭ ହେଲା ଏବଂ ପ୍ରଥମ ଅନୁକୂଳର ପର୍ବ ଆମେ ଦେଖିଛେ କି ବିଶେଷ ଭାବରେ ରଥ ଖଳାରେ ଆଜି ନୃସିଂହ ଚତୁର୍ଦ୍ଦଶୀ ରୂପକାରମାନେ ଖୋଦେଇ କରିବେ, ତାର ଏକ ଅନୁକୂଳ ରହିଛି, ସେଥିପାଇଁ କାଠ ହଣା ଅନୁକୂଳ କରାଯିବ ଏବଂ ତାପରେ ଜନ୍ତାଗାଡ଼ ରହିଛି, ଜନ୍ତାଗାଡ଼ର ଅନୁକୂଳ କରାଯିବ ଏବଂ ତା ସହିତ ସେପଟେ ମଧ୍ୟ ଯଦି କହିବା ରଥ ଖଳାରେ ମଧ୍ୟ ଆଜି ଅନେକ ଗୁଡ଼ିଏ ଅର ସଂଯୋଗର ଅନୁକୂଳ ଏବଂ ଅନେକ ଗୁଡ଼ିଏ ଅନୁକୂଳର ପର୍ବ ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ଏହି ପର୍ବ ମଧ୍ୟ ଜୋରସୋରରେ ଚାଲିଛି ଏବଂ ତା କିଛି ସମୟ ପରେ ବିକ୍ରି ଆରମ୍ଭ ହେବ। ଏବଂ ସେପଟେ ଯଦି କହିବା ତେବେ ରଥ ଖଳାର ଦୃଶ୍ୟକୁ ମଧ୍ୟ ଆମେ ଦେଖିବାକୁ ଚାହିଁବା, କାରଣ ରଥ ଖଳାରେ ଆପଣ ଦେଖୁଥିବେ ଆଜିଠାରୁ ରଥ ନିର୍ମାଣ ସେବକଙ୍କ ଭିତରେ ରୂପକାର ସେବକମାନେ ମଧ୍ୟ ଆଜି ସାମିଲ ହେଲେଣି ଏବଂ ସେମାନେ ମଧ୍ୟ ରଥ ଖଳାରେ ଆଜିଠାରୁ ସେମାନେ ନିୟୋଜିତ ହେବେ ଏବଂ ସେମାନେ ମଧ୍ୟ କାର୍ଯ୍ୟ କରିବେ। କାରଣ ଆମେ ପ୍ରଥମେ ଦେଖିଥିଲେ କି ମୋଟାମୋଟି ଭାବେ ଥିଲେ ବିଶ୍ୱକର୍ମା ମହାରଣା ଥିଲେ, କର୍ତ୍ତିଆ ଥିଲେ ଏବଂ ତାକୁ ନେଇକି ଯେଉଁ ବ୍ୟବସ୍ଥା ଥିଲା ଏବଂ ତା ସହିତ ଏବେ ମଧ୍ୟ ରୂପକାର ସେବକମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲେଣି ଏବଂ ତାକୁ ନେଇ ରଥ ଖଳା ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ରଥରେ ମଧ୍ୟ ଆପଣ ଦେଖୁଥିବେ କି ଗୁଜ ପାଇଁ ମଧ୍ୟ କାଠ ପଡ଼ିସାରିଲାଣି, ଯେଉଁ କାଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୁଜ କରାଯିବ। ଅର୍ଥାତ୍ ଯଦି କହିବା କାଠର ପ୍ରକ୍ରିୟା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ରହିଛି ଏବଂ କାଠ ମାପିକି ଆପଣ ଦେଖିପାରୁଥିବେ ଖଳା ଯେଉଁ କାଠ ପଡ଼ିଛି ତାକୁ ଦେଖିପାରୁଥିବେ ସ୍ୱତନ୍ତ୍ର କାଠ ସବୁ ରହିଛି। ଏବଂ ଆମ ସହିତ ମଧ୍ୟ ରୂପକାର ଅଛନ୍ତି। ଆମେ ଜାଣିଛେ କି ନୃସିଂହ ଚତୁର୍ଦ୍ଦଶୀ ହେଲା ମାନେ ରୂପକାରଙ୍କର ଦେଖା ମିଳେ ରଥ ଖଳାରେ, କାରଣ ତାଙ୍କର କାର୍ଯ୍ୟ ଆଜିଠାରୁ ଆରମ୍ଭ ହୁଏ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ। ନୃସିଂହ ଜନ୍ମରେ ମହାପ୍ରଭୁଙ୍କର ଗୁଜ ଅନୁକୂଳ ହେଇଥାଏ। ଯେଉଁ ଗୁଜ ଅନୁକୂଳ ହେଇଥାଏ ତିନି ବାଡ଼ର, ବର୍ତ୍ତମାନ ମା ବଳଭଦ୍ରଙ୍କର ଗୁଜ ଅନୁକୂଳ ହେଇଥାଏ। ନଡ଼ିଆ ବାଡ଼େଇକି ମାହାଣା ସେବକ ଅନୁକୂଳ କରିକି ତାକୁ ସାଇଜ୍ କରିକି ଦେବେ। ଆଉ ସୁଭଦ୍ରା ଜଗନ୍ନାଥଙ୍କର ସେମିତିଆ ନଡ଼ିଆ ବାଡ଼େଇକି ମାହାଣା ସେବକ ସିଏ ସାଇଜ କରିକି ଦେବେ। ସୁଭଦ୍ରା ମାଆଙ୍କର ବି ମାହାଣା ସେବକ ନଡ଼ିଆ ବାଡ଼େଇକି ଫେଣେ ସାଇଜ କରିକି ଆମକୁ କାଠ ଦେବେ। ଆମେ ଯେତେବେଳେ ମହାପ୍ରଭୁ ମଦନମୋହନ ପଞ୍ଚୁ ପାଣ୍ଡବ ସହିତ ରାମକୃଷ୍ଣ ସହିତ ଯେତେବେଳେ ଆସିବେ, ଯିବେ ନରେନ୍ଦ୍ର ଚାପକୁ, ସେଇ ଟାଇମ୍ରେ ଆମେ ମହାପ୍ରସାଦ ନଡ଼ିଆ ବାଡ଼େଇକି ଆମେ ସେ କାଠରେ ଯେଉଁ ଗୁଜ କାଠ ହେଇଥିବ ତା ଦେହରେ ସିଂହ ବିରାଳ ଖୋଦେଇ କରିଥିବୁ। ଯେଉଁ ସିଂହ ବିରାଳ ଯେଉଁଟା କହନ୍ତି ଖୁମ୍ବରୁ, ଯେଉଁ ଖୁମ୍ବରୁ ବାହାରିଥିଲେ ନୃସିଂହ ମହାପ୍ରଭୁ, ଇଏ ସେଇ ଅବତାର ନେଇକି ବର୍ତ୍ତମାନ ନୃସିଂହ ଜନ୍ମରେ ମହାପ୍ରଭୁଙ୍କର ସିଂହ ବିରାଳ ବର୍ତ୍ତମାନ ଗୁଜ ଅନୁକୂଳରେ ସିଂହ ବିରାଳ ଆମେ ବର୍ତ୍ତମାନ ଖୋଦେଇ କରିବୁ। ନଡ଼ିଆ ବାଡ଼େଇକି ମହାରଥ ସମର୍ପଣ କରିକିରି ମହାପ୍ରଭୁଙ୍କୁ ଡାକିବୁ, ହେ ମହାପ୍ରଭୁ, ତମ କାମ ତମେ ନିଜେ କର। ତେଣୁକରି ଆଜିଠୁ ଆମ ସମସ୍ତ ରୂପକାର ସେବକ 21 ଜଣ ରହି ବର୍ତ୍ତମାନ ସେଇ ସେବାକୁ ଆରମ୍ଭ କରିବୁ। ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ କି ଆଜିଠାରୁ ରଥ ଖଳାରେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼ି ହେଇଥିଲେ ଓ ଲାଇଭ୍ ଚିତ୍ର ଦେଖାଉଥିଲେ।